ବିଜେଡିରେ ଚାଲିଛି ତାଲିବାନି ଶାସନ। ଏବେ ବି ଦଳ ଚଳାଉଛନ୍ତି ମାନସ ପାଣ୍ଡିଆନ। ବିଜେଡି ଛାଡ଼ିଲେ ନେତା, ଆଣିଲେ ସାଂଘାତିକ ଅଭିଯୋଗ। ପୁଣି ପାଣ୍ଡିଆନ ବବିଙ୍କ ଉପରକୁ ଉଠିଲା ଆଙ୍ଗୁଠି। ମାନସ ମଙ୍ଗରାଜଙ୍କ ନାଁରେ ମହିଳା ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡିରେ ଚାଲିଛି ତାଲିବାନି ଶାସନ। ନବୀନ ନୁହେଁ, ଏବେ ବି ଦଳ ଚଳାଉଛନ୍ତି ବବି, ପାଣ୍ଡିଆନ ଆଉ ମାନସ। ଯିଏ ମୁହଁ ଖୋଲିଲା ତାର ମୁହଁ ବନ୍ଦ କରିବାକୁ କରୁଛନ୍ତି ତାଗିଦ, ଆଉ ନ ଶୁଣିଲେ ସିଧା ଦଳରୁ ବାହାରି ଯିବାକୁ ଦେଉଛନ୍ତି ଧମକ। ହଁ ଆଜ୍ଞା, ଏହାରି ଭିତରେ ବିଜେଡିର ଅନେକ ନେତା ଦଳର ଗୁମର ଖୋଲୁଛନ୍ତି ଆଉ ସିଧାସଳଖ ବିଜେଡି ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ପଠାଉଛନ୍ତି। ହେଲେ ଦଳ ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସୁଥିବାରୁ ନୁହେଁ, ବରଂ ବିଜେଡିର କେତେଜଣ ହାତଗଣତି ଲୋକଙ୍କ ଦୌରାତ୍ମ୍ୟରୁ ବଞ୍ଚିବା ପାଇଁ। ଠିକ୍ ସେହିପରି ଏବେ ଆଉ ଜଣେ ନେତ୍ରୀ ବିଜୁ ଜନତା ଦଳରୁ ଇସ୍ତଫା ଦେବା ସହ ବିଜେଡିରେ ତାଲିବାନି ଶାସନ ଚାଲୁଥିବା ଅଭିଯୋଗ କରିଛନ୍ତି। ଆଉ ସେ ହେଉଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର, ଯିଏକି ଦୀର୍ଘ 20 ବର୍ଷ ବିଜେପିରେ କାମ କରିବା ପରେ 2019 ମସିହାରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ତାଲିବାନ ଶାସନ ଗୋଟେ ଗୋଷ୍ଠୀ ଅଛି ବର୍ତ୍ତମାନ। ସେମାନେ ଆପଣମାନେ ନିଜେ ବି ବାଇଟ୍ରେ ଦେଖୁଥିବେ, ଯିଏ ମୁହଁ ଫିଟାଇଲା ସେ ବାହାରି ଯାଉ, ଆମର ଦରକାର ନାହିଁ। ଏଇଟା ତାଲିବାନ ଶାସନ ନୁହେଁ? ଆରେ ଗୋଟେ କାହିଁକି ଗୋଟେ ଲୋକ ଏମିତି ହେଲା, ସେ କଥା କେବେ କେହି ବୁଝିଛନ୍ତି? ଆଜିକି ଦୀର୍ଘ ଦିନ ହେଲାଣି, ମୁଁ 2 ବର୍ଷ ହେଲାଣି ଲଢ଼ୁଛି, ଘର ଘର ଯାଇକି ବସିଛି, କାହିଁ କେହି ତ ମୋ କଥା ଶୁଣୁନାହାନ୍ତି। ମୁଁ ଯେତେବେଳେ ଆମର